ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆମର ସର୍ଟସ୍ ଭିଡ଼ିଓକୁ। ତ ନେକ୍ସଟ ଡେ ଆମେ ଆସିକି ପହଞ୍ଚିଥିଲୁ ଅଯୋଧ୍ୟାରେ। ଏତେ ମାତ୍ରାରେ ଥଣ୍ଡା ଥିଲା ଆଉ ରାସ୍ତା ବି ଦେଖାଯାଉନଥିଲା କୁହୁଡ଼ିରେ। ତ ସିଧା ଯାଇକି ଆମେ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲୁ ରାମ ମନ୍ଦିର, କାରଣ ରାମଙ୍କ ଜନ୍ମ ମାଟିରେ ପହଞ୍ଚିକି ଯେଉଁ ଖୁସି, ସେଇଟା କହିହେବନି। ତାପରେ ଆମର ଜଗନ୍ନାଥଙ୍କ ମନ୍ଦିର ବି ରାମ ମନ୍ଦିର ପାଖରେ ଦେଖିକି ବହୁତ ଖୁସି ଲାଗିଲା। ପାଟିରୁ ବାହାରିଥାଏ ଜୟ ଜଗନ୍ନାଥ।
ତ ଏବେ ଆମେ ବାହାରିଲୁ ରାମ ମନ୍ଦିର ପାଇଁ। ତ କାରଣ ଆମ ଗାଡ଼ିବାଲା ଆମକୁ ମନ୍ଦିରର ପଛ ଗେଟ୍ରେ ଛାଡ଼ିଦେଲା, ତ ଆମେ ଟିକେ ରାସ୍ତା ଜାଣିପାରୁନଥିଲୁ। ତ ସେଠି ଥିବା ପୋଲିସ କର୍ମଚାରୀଙ୍କୁ ପଚାରିଲାଠୁ ସେ ଆମକୁ ରାସ୍ତା ଦେଖେଇଦେଲେ ଆଉ ସେ କହିଲେ 12ଟାରେ ଦର୍ଶନ ମାନେ ପହଡ଼ ପଡ଼ିଯିବ। ତ ସେଇ ହିସାବରେ ଆମେ ଜଲ୍ଦି ଜଲ୍ଦିରେ ବାହାରିକି ଗଲୁ। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆସିକି ପହଞ୍ଚିଗଲୁ। ତ ଏଇଠି ଯାଏ, ଏତିକି ଯାଏ ମୋବାଇଲ ଏଲାଉ ଥିଲା, ଆଉ ମୋବାଇଲ ଏଲାଉ ନଥିଲା। ତ ଆମେ ଡିସ୍କସନ୍ କରୁଥିଲୁ ମୋବାଇଲ କେମିତି ରଖିକି ଯିବୁ।
रघु भाई, नहीं, वीडियो, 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 वीडियो।
ତ ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ତାଙ୍କ ସାଙ୍ଗ ସହିତ। ତ ଏଇ ତାଙ୍କ ସାଙ୍ଗ ଯିଏକି ଆମ ସହିତ ସିଏ ବି ଥିଲେ। ତ ଆମେ ମିଶିକି ବୁଲିବା ପାଇଁ ଆସିଥିଲୁ। ତ ରାମ ମନ୍ଦିର ଦର୍ଶନ ପାଇଁ ଆମେ ଯାଉଥିଲୁ, କାରଣ ଏଇଠି ମୋବାଇଲ ରଖିକି ଯିବାକୁ ଥିଲା। ତ ଦର୍ଶନ ତ ବହୁତ ଭଲରେ ହେଇଗଲା। ରାମଲଲାକୁ ଦେଖିକି ବହୁତ ଖୁସି ଲାଗିଲା। ଯେମିତି ଲାଗିଲା ବହୁତ ଟାଇମ୍ର ସ୍ୱପ୍ନ ଆଜି ପୁରା ହେଇଗଲା।
ଦେଖନ୍ତୁ, ଏଇଠି ସବୁ ଖାଇବା ବନା ହେଉଛି ସମସ୍ତଙ୍କ ପାଇଁ। ଖିଚଡ଼ି। ଆପଣ ଦେଖିପାରୁଥିବେ କେତେ ଗହଳି ଅଛି ଏଠି। ଆଜି ତ ପୂର୍ଣ୍ଣିମା ପାଇଁ ବହୁତ ସ୍ପେଶାଲ, ବହୁତ ଭିଡ଼ ଅଛି ଆଜି।
ତ ଠାକୁରଙ୍କ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ତ ସେଠୁ ଆସିକି ଆମେ ଖାଇ ଦେଇକି ଏବେ ବାହାରିଲୁ ଲକ୍ଷ୍ନୌ। ତ ଲକ୍ଷ୍ନୌ ଆମେ କେଉଁଥିପାଇଁ ଯାଉଛୁ, ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓରେ ଜାଣିବେ ଆମେ ଲକ୍ଷ୍ନୌ କେଉଁଥିପାଇଁ ଯାଇଥିଲୁ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ।